ନିଜେ ପ୍ରକୃତରେ ଯାହା ତାହା ହିଁ ଦେଖ। ତୁମର କୌଣସି ଦୁର୍ଗୁଣକୁ ଲୁଚାଇବା ଭଲ ନୁହେଁ। ତୁମେ ସେଗୁଡ଼ିକୁ ପଛକୁ ଠେଲି ଦେଇ ଲୁଚାଇ ରଖ ଏବଂ କଳ୍ପନା କରୁଥାଅ ଯେ ସେଗୁଡ଼ାକ ତୁମ ଭିତରେ ନାହିଁ, କାରଣ ତୁମେ ତା ଉପରେ ଗୋଟିଏ ପରଦା ଢାଙ୍କି ଦେଇଥାଅ। ଉତ୍ତମ କଥା ହେଲା, ତୁମେ ପ୍ରକୃତରେ ଯାହା ଠିକ୍ ସେହିପରି ଭାବେ ନିଜକୁ ଦେଖିବା। ଅବଶ୍ୟ ତୁମେ ଯଦି ସତ୍ତାର ଏହି ଧାରାକୁ ପ୍ରକୃତରେ ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ଥାଅ। ତୁମେ ଯଦି ତୁମ ପ୍ରକୃତି ଭିତରୁ ସବୁ ମନ୍ଦ ବୃତ୍ତିଗୁଡ଼ିକୁ ପଦାକୁ ବାହାର କରି ଆଣିବ, ସେଗୁଡ଼ିକୁ ତୁମ ଆଗରେ ମୁକୁଳା କରିଦେବ, ଯଦି ତୁମେ ସେଗୁଡ଼ିକୁ ସମର୍ପଣ କରିଦେବ, ଯଦି ତୁମେ କହିବ, ଠିକ୍ ଅଛି, ମୁଁ ତ ଏହିପରି, ଏବଂ ଏତକ କହିଲା ପରେ ତୁମେ ଯଦି ଅନ୍ୟ କିଛି ହେବାକୁ ଅଭୀପ୍ସା କରୁଥିବ, ତାହେଲେ ଏହି ଉପସ୍ଥିତ ମୁହୂର୍ତ୍ତଟି ତୁମ ପାଇଁ ଖୁବ୍ ଉପକାରୀ ହୋଇଉଠିବ। ହଁ, ଠିକ୍ ସେତିକି ବେଳେ ହିଁ ଅଳ୍ପ କେତୋଟି ମୁହୂର୍ତ୍ତ ଭିତରେ ତୁମେ ତୁମର ସେହି ଦୁର୍ଗୁଣ ବା ଦୁଷ୍ପ୍ରବୃତ୍ତି ହାତରୁ ମୁକ୍ତି ପାଇବା ଲାଗି ଭଗବତ ସାହାଯ୍ୟ ପାଇପାରିବ। କିନ୍ତୁ ତା ପରିବର୍ତ୍ତେ ତୁମେ ଯଦି ତୁମର କେତୋଟି ସଦ୍ଗୁଣକୁ ଧରି ନିଜକୁ ଜଣେ ଛୋଟକାଟର ସାଧୁ ବା ସନ୍ଥ ବୋଲି ଭାବି ନିଶ୍ଚିନ୍ତ ହୋଇ ବୁଲୁଥାଅ, ତେବେ ତଦ୍ୱାରା ତୁମର କିଛି ଉପକାର ହେବ ନାହିଁ। ଚେତନା ସ୍ୱତଃ ଏହିପରି କାର୍ଯ୍ୟ କରେ। ଦିବ୍ୟ ଆଲୋକରୁ ଏକ ଝଲକ ଆସିପଡ଼େ, ଯାହା ପୂର୍ବରୁ କେବେ ବି ଅନୁଭୂତ ହୋଇନଥିଲା। ତୁମେ ଏପରି ଏକ ଅବସ୍ଥାରେ ଆସି ପହଞ୍ଚିବା ଉଚିତ, ଯେଉଁଠିକି ତୁମେ ତୀବ୍ର ଭାବେ ଚାହୁଁଛ ଯେ ତୁମ ଭିତରୁ ଏହିସବୁ ଖରାପ ଜିନିଷ ଚାଲିଯାଉ ଏବଂ ତୁମେ ଆଉ ସେଗୁଡ଼ିକୁ ଧରି ରଖିବାକୁ ସତକୁ ସତ ଚାହୁଁନାହଁ। ଯଦି ଜଣେ ନିଷ୍ଠାପର ଭାବେ ନିଜ ଭିତରୁ ସେଗୁଡ଼ିକୁ ବାହାର କରିଦେବାକୁ ଚାହୁଁଥାଏ ଏବଂ ସେଗୁଡ଼ିକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଥାଏ, ତେବେ ତାହା ତାର ନିଶ୍ଚୟ ଏକ ଉତ୍ତମ ସୁଯୋଗ ବୋଲି ଜାଣିବ।